ମୋ ନାଁ ଦୀନବନ୍ଧୁ ମହାଳି, ଘର ତଳା। ଯେଉଁ ବ୍ୟକ୍ତି ମଲା, ତାଙ୍କ ଗାଁ ଲୋକ ମୁଁ।
କଣ କହିବେ ଘଟଣା? ସେ କେମିତି କଣ ମଲା? ତାଙ୍କ ସେ ପୋଖରୀରେ ପଡ଼ିକି ଚାଲିଗଲେ ନା?
ହଁ, ପୋଖରୀରେ ପଡ଼ିକି ସେ, ପୋଖରୀଟା ଗଭୀର ଅଛି, ସେ ପହଁରା ଶିଖିଥାନ୍ତି ଯେହେତୁ ଗୋଡ଼ ଖସରି ଯାଇଛି, ସେ ପଡ଼ି।
ପୋଖରୀ କାହିଁକି ଯାଇଥିଲେ?
ପୋଖରୀ ପାଣି ପାଇଁ ଯାଇଥିଲେ।
ପରିଚୟ ଟିକେ ଦେବେ।
ଲକ୍ଷ୍ମୀଧର ଦାସ।
ଘର?
ତଳାଙ୍ଗ।
କଣ ଘଟଣା ଘଟିଥିଲା?
ଏ ଭାଇ ସେ ଦ୍ୱୀପରେ ସେ ଗଡ଼ିଆଟା ଏତେ ଖସରା ରକମ ରହିଛି ଯେ ସେ ଗୋଡ଼ ହଉଛି ତଳକୁ ଖସିଯାଇଛି, ଖସି ପୁରା ପାଣି ଭିତରକୁ ଚାଲିଯାଇଛି। ଆଉ ତାପରେ ଛୋଟ ଛୁଆ ପୁରା ଥିଲେ ଆଉ ଲେଡିଜ ଥିଲେ। ଭାସ୍କର ଦାସ।
ବୟସ?
ବୟସ 46 ଖଣ୍ଡ ହବ।
ଯୋଉ ପୋଖରୀ ଅଛି, ପୋଖରୀ କାହାର?
ପୋଖରୀଟି ସେଇ ଯୋଉ ଆମ ଗାଁ ଲୋକଙ୍କର, ଗୋଟେ ବ୍ରାହ୍ମଣ ଲୋକଟା।
ତାଙ୍କ ନାଁ କଣ?
ରତ୍ନାକର ପଣ୍ଡା।
ସେ ପୋଖରୀ ପାଖ ସାଇଡରେ ଆଡି ରହିବା କଥା, ଆଡି ଅଛି?
ନା, ଆଡି ଫାଡି ସେମିତି କିଛି ନାହିଁ।
ଆପଣ ଯେତେବେଳେ ଖବର ପାଇଲେ, ଖବର ପାଇକି ତାଙ୍କୁ, ଏ ଯୋଉ ଭାଇଙ୍କୁ କୋଉଠିକି ନେଇକି ଆସିଥିଲେ?
ଭଦ୍ରକ ମେଡିକାଲ ଆଣିଥିଲେ।
ଭଦ୍ରକ ମେଡିକାଲ ଆଣିଲା ପରେ?
ଡେଥ୍ ହେଇଯାଇଛି ବୋଲି ଡକ୍ଟର ଡିକ୍ଲେୟାର କଲେ ଆଉ।